ମହାଶିବରାତ୍ରି ଏବଂ ମହାଶିବରାତ୍ରିରେ ମହାଦେବଙ୍କ ଆରାଧନା କରିବା ସହ ଯଦି ରାତ୍ରି ଉଜାଗର ରହି ଦୀପ ପ୍ରଦାନ କରାଯାଏ ଏବଂ ଦୀପ ଜଳାଯାଏ, ତାହେଲେ ମନସ୍କାମନା ପୂରଣ ହୁଏ ଗୋଟେ ବିଶ୍ୱାସ ରହିଛି। ସେଥିପାଇଁ ଦେଖିବେ ରାଜ୍ୟ ତଥା ରାଜ୍ୟ ବାହାର ବିଭିନ୍ନ ଶୈବପୀଠରେ ଭକ୍ତମାନଙ୍କର ଗହଳି ଚହଳି ଲାଗି ରହିଛି। ସେଭଳି ଭାବରେ ଯଦି ଦେଖିବେ ତାହେଲେ ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଲୋକନାଥଙ୍କ ପୀଠ କୁହାଯାଉ, ହଟକେଶ୍ୱରଙ୍କ ଏକାଦଶ ରୁଦ୍ର ହଟନାଥ ହଟକେଶ୍ୱରଙ୍କ ପୀଠ କୁହାଯାଉ, ତାରକେଶ୍ୱର ଦେବଙ୍କ ପୀଠ କୁହାଯାଉ, ସମସ୍ତ ଶୈବ ମନ୍ଦିରରେ ବର୍ତ୍ତମାନ ଭକ୍ତଙ୍କ ଗହଳି ଚହଳି ଆରମ୍ଭ ହୋଇଯାଇଛି। ଏବଂ ଦେଖୁଛନ୍ତି ଆମେ ବର୍ତ୍ତମାନ ଅଛୁ ତାରକେଶ୍ୱରଙ୍କ ପୀଠରେ, ଯେଉଁ ପୀଠରେ ବର୍ତ୍ତମାନ ଭକ୍ତମାନଙ୍କର ଗୋଟେ ପ୍ରକାର ଗହଳି ଚହଳି, ଯେତେ ଦିନ ବଢୁଛି, ଯେତେ ରାତି ଆସିବା ପାଇଁ ନିକଟ ହେଉଛି, ସେ ଅନୁସାରେ ଭକ୍ତଙ୍କର ଗହଳି ଚହଳି ଲାଗିଛି ବର୍ତ୍ତମାନ। ସେଥିପାଇଁ ମଧ୍ୟ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିଛି ଏବଂ ଯେଉଁ ମନ୍ଦିରର ଚାରିପଟେ କିଭଳି ଭାବରେ ଭକ୍ତମାନେ ଆରାମସେ ଦର୍ଶନ କରିପାରିବେ, ଭକ୍ତଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାରିଗେଟର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏବଂ ଆମ ପାଖରେ ମଧ୍ୟ ଏଇ ଯେଉଁ ମନ୍ଦିରର ପୂଜକ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ତାରକେଶ୍ୱରଙ୍କ ବାଙ୍କୋଇ ନିକଟ ତାରକେଶ୍ୱରଙ୍କ କ୍ଷେତ୍ରରେ ଏବଂ ଭକ୍ତମାନେ ମଧ୍ୟ ଅଛନ୍ତି, ତା ସାଙ୍ଗରେ ମଧ୍ୟ ଅନେକ ଯେଉଁ ଏଠିକାର ଯେଉଁ ପୂଜକ ମାନେ ବର୍ତ୍ତମାନ ଅଛନ୍ତି। ନିଶ୍ଚୟ ଭାବରେ କିଭଳି ଭାବରେ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଆପଣମାନେ ଆଜି ଦିନ ତମାମର ପୂଜାକୁ କିଭଳି ଭାବରେ ଦେଖୁଛନ୍ତି?
ପ୍ରଶାସନ ତରଫରୁ ସକାଳୁ ଆସିଥିଲେ, ଧାଡ଼ି ଲାଇନରେ ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ଅନୁରୋଧ କରିଥିଲେ। ଆଉ ଆମର ଏଠି ସବୁ ସେବାସୀମାନେ ସମସ୍ତଙ୍କ ସହଯୋଗ ରହିଛି, ଯାହାଫଳରେ ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶକମାନେ ଭକ୍ତମାନେ ଦର୍ଶନ କରିକି ଯାଉଛନ୍ତି। ଏ ତ ହେଲା ଆମର ତାରେଶ୍ୱର ଦେବ ପୀଠ ବାଙ୍କୋଇ, ଯେ କି ବୃଷଭ ବିଶ୍ୱ ପ୍ରସିଦ୍ଧ, ଯେ ଏକ ଶିଳାନ୍ୟାସ ମୂର୍ତ୍ତି ଗୋଟିଏ ପଥରରେ ନିର୍ମିତ, କାରୁକାର୍ଯ୍ୟ ବି ଗୋଟିଏ କଳା ମୁଗୁନି ପଥର, ରାଜା ଅମଳରେ। ଏଠି ହେଲେ ବଡ଼ ଭାଇ, ଲିଙ୍ଗରାଜ ହେଲେ ସାନ ଭାଇ।
ନିଶ୍ଚୟ ଭାବରେ ଦେଖୁଛନ୍ତି ଯେ ତାରକେଶ୍ୱରଙ୍କର ଏକ ସ୍ୱତନ୍ତ୍ର ମହିମା ରହିଛି ଯେ ସେଠି ଯେଉଁ ଅଛନ୍ତି ବାସୁଆ ବଳଦ ରହିଛନ୍ତି, ସେ ହେଉଛନ୍ତି ଗୋଟିଏ ପଥରରେ ନିର୍ମିତ ଏବଂ ବିଶ୍ୱାସ ରହିଛି ଯେ ଏଇ ଯେଉଁ ବାସୁଆ ବଳଦ କାଳକ୍ରମେ ବୃଦ୍ଧି ପାଉଛନ୍ତି ଏବଂ ୟାଙ୍କୁ ଯେତେବେଳେ ପୁରୀ ଗଜପତି ରାଜା ମଧ୍ୟ ଏଠାରେ ପ୍ରତିଷ୍ଠା କରିଥିଲେ ବୋଲି ସେ ମଧ୍ୟ ବିଶ୍ୱାସ ଅଛି। ଏ ବିଶ୍ୱାସ ଆଧାରରେ କେଉଁ ଅନେକ ଜାଗାରୁ ଭକ୍ତମାନଙ୍କର ସୁଅ ଛୁଟୁଛି ଏବଂ ଯଦି ଦେଖିବ ହଜାର ହଜାର ଭକ୍ତଙ୍କର ମଧ୍ୟ ଏଠି ସମାଗମ ହୋଇଥାଏ। ଆପଣ କେଉଁଠୁ ଆସିଛନ୍ତି? ଯେ ଆଜି ହେଉଛି ମହାଶିବରାତ୍ରି, ଯେଉଁ କୁହାଯାଏ ଉଜାଗର ରହି ଦୀପ ଜାଳିଲେ ବହୁତ ମନସ୍କାମନା ପୂରଣ, କିଭଳି ଆଶା ନେଇକି ଆପଣ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି, ଏଇ ପାଖରେ ରହେ, ପାଖର ଝିଅ, ଗର୍ଭଣପଡ଼ାର। ମୁଁ ଠାକୁରଙ୍କୁ ଛୋଟବେଳୁ ଠାକୁରଙ୍କ ପ୍ରତି ମୋର ବହୁତ ଠାକୁରଙ୍କ ପ୍ରତି ଭକ୍ତି। ଭଗବାନ ତ ସମସ୍ତଙ୍କର, କିନ୍ତୁ ଭଗବାନଙ୍କ କରୁଣାର ମୁଁ ବହୁତ ଅଧିକାରୀ ହେଇଛି। ପ୍ରଭୁଙ୍କ କୃପାରୁ ମୁଁ ଏଇ ଜାଗର ଉପାସ କରେ। ଜାଗର ଉପାସରେ ମୋତେ ଭୋକ ଶୋଷ ବି କିଛି ହୁଏନି, କିନ୍ତୁ ଭୋକ ସେତେବେଳେ ଲାଗେ, କିନ୍ତୁ ଏଇ ଠାକୁରଙ୍କ ପ୍ରତି ଭକ୍ତି। ଭଗବାନ ତ ସମସ୍ତଙ୍କର, କିନ୍ତୁ ଭଗବାନଙ୍କ କରୁଣାର ମୁଁ ବହୁତ ଅଧିକାରୀ ହେଇଛି। ପ୍ରଭୁଙ୍କ କୃପାରୁ ମୁଁ ଏଇ ଜାଗର ଉପାସ କରେ। ଜାଗର ଉପାସରେ ମୋତେ ଭୋକ ଶୋଷ ବି କିଛି ହୁଏନି, କିନ୍ତୁ ଭୋକ ସେତେବେଳେ ଲାଗେ, କିନ୍ତୁ ଏଇ ଓଷାରେ କିନ୍ତୁ ମୋତେ ଭୋକ କରେନି। ପ୍ରଭୁଙ୍କର ଅପାର କରୁଣା ଯୋଗୁଁ ବୋଧେ ମୁଁ ସେୟା ଭାବେ। ପ୍ରଭୁଙ୍କ ଦୟାରୁ ମୁଁ ଭଲରେ ବି ଅଛି, କିନ୍ତୁ ରୋଗ ଯୋଗୁଁ ଠାକୁରଙ୍କଠୁ ଦୂରେଇ ଯାଇଥିଲି। ପ୍ରଭୁଙ୍କ ଦୟାରୁ ପୁତ୍ରଟେ ବି ପାଇଲି। ତାପରେ ଏ ବର୍ଷ ଭାବିଥିଲି ଆସିବିନି ବୋଲି, କିନ୍ତୁ ପ୍ରଭୁଙ୍କ କରୁଣାରୁ କେମିତି କ'ଣ ହେଲା, ସ୍ୱାମୀ କହିଲେ ନାଇଁ ଚାଲ ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆସିକି ପହଞ୍ଚିଲୁ। ତାପରେ ବି ମନରେ ବି ଆଶା ହେଲା ଯେ ନାଇଁ ବହୁତ ଗହଳି ହେଇଥିବ, ଯାଇପାରିବାନି। କିନ୍ତୁ ଏଠି ଆସିଲା ପରେ ଦେଖିଲୁ ପ୍ରଭୁଙ୍କ ପାଖରେ ଯାଇ ଆମେ ଦର୍ଶନ କରିକି ଆସିଲୁ। ଏଇଟା ଏତେ ଖୁସି ଲାଗିଲା ଯାହା ଆମେ ଯେଉଁଟା ଭାବିଥିଲି ମୁଁ ଠାକୁରଙ୍କୁ ଦର୍ଶନ କରିପାରିବିନି, କିନ୍ତୁ ପ୍ରଭୁ ତାଙ୍କ ଲିଙ୍ଗ ପାଖରେ ମୋତେ ନେଇ ପହଞ୍ଚେଇ ଦେଲେ। ସେଇଟା ହିଁ ମୋତେ ବହୁତ
ନିଶ୍ଚୟ ଭାବରେ ଭକ୍ତର ଠାକୁର ହେଉଛନ୍ତି ଭଗବାନ ଏବଂ ଗୋଟିଏ ପଟେ ରହିଛି ଯେ ବିଶ୍ୱାସ ଯାହା ରହିଛି ଯେ ଭଗବାନଙ୍କୁ ଯଦି ଭକ୍ତିର ସହ ଡକାଯାଏ, ଯଦି ବିଶ୍ୱାସର ସହ ଡକାଯାଏ, ତାହେଲେ ଭଗବାନ ନିଶ୍ଚୟ ଭାବରେ ଦର୍ଶନ ଦେଇଥାନ୍ତି ବା ଭକ୍ତର ମନସ୍କାମନା ପୂରଣ କରିଥାନ୍ତି। ସେଥିପାଇଁ ଯଦି ଦେଖିବେ ତାହେଲେ ରାଜ୍ୟର କୋଣ ଅନୁକୋଣରୁ ଏଇ ତାରକେଶ୍ୱରଙ୍କ ଦେବଙ୍କ ପୀଠକୁ ଭକ୍ତମାନେ ଆସିଥାନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ସମର୍ପଣ କରିଥାନ୍ତି, ଯାହା ମନସ୍କାମନା ଥିଲା ତାହା ମଧ୍ୟ ଯାଚନା ରଖିଥାନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି ଏବଂ କେମିତି ବିଶ୍ୱାସ ରଖି ଏଠିକି ଆସିଛନ୍ତି?
ଖୋର୍ଦ୍ଧା। ହଁ, ବହୁତ ବିଶ୍ୱାସ ଏଇଠି ପ୍ରସିଦ୍ଧ ଇଏ ତାରେଶ୍ୱର ମହାପ୍ରଭୁଙ୍କୁ। ବହୁତ ମୁଁ ପିଲାବେଳୁ ଆସିଥିଲି ଏ ଜାଗାକୁ, କିନ୍ତୁ ଏ ଜାଗାକୁ ଆସିବାକୁ ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ କୁମ୍ବିଲ ଗ୍ରାମ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଆଚ୍ଛା, ନିଶ୍ଚୟ ଭାବରେ ଦେଖୁଛନ୍ତି ଯେ ରାଜ୍ୟର କୋଣ ଅନୁକୋଣରୁ ମଧ୍ୟ ଭକ୍ତ ଏଠିକି ଆସୁଛନ୍ତି। ଏବେ କ'ଣ କହିବେ, ତାରକେଶ୍ୱରଙ୍କର କ'ଣ ମହିମା ରହିଛି ଆଉ ଏତେ ଭକ୍ତ ସଂଖ୍ୟାରେ ଆସୁଛନ୍ତି, କ'ଣ ସବୁ ବ୍ୟବସ୍ଥା ଆପଣ ପୂଜା?
ଆମର ତାରକେଶ୍ୱରଙ୍କର ମହିମା ହେଲା ଆଜି ଗୋଟେ ହେଉଛି ମହାଶିବରାତ୍ରି। ଏଇ ଶିବରାତ୍ରିରେ ରାତି 9ଟା ବେଳୁ ଠାକୁରଙ୍କର ଧୂପ ଆରମ୍ଭ ହେବ, 2ଟା ପର୍ଯ୍ୟନ୍ତ ଚାଲିବ। ଏଥିରେ ମହାପ୍ରଭୁଙ୍କର ଯେଉଁ କହନ୍ତି ପିଲାମାନଙ୍କୁ ଯେମିତି ମା' ମାନେ କହନ୍ତି 5 ଅବକାଶ ହେଉଛି, ସେଇଭଳିଆ ପଞ୍ଚ ଅବକାଶ ଏଠି ହେବ। ଆଉ ଠିକ୍ ଗୋଟେ ଜନ୍ମ ଯେମିତି ପିଲାର ହୁଏ, ସେଇଭଳିଆ ଶିବଙ୍କର ଜନ୍ମ ହେବ। ସେଇଭଳିଆ ଏନ୍ତୁଡ଼ି ହେଲା ଭଳିଆ ଏନ୍ତୁଡ଼ି ହେବ ଚନ୍ଦନ କାଠ ଲାଗିକିରି। ତାପରେ ଏନ୍ତୁଡ଼ି ଫେରି ସାରିଲା ପରେ ସେ ଧୂପ ସାଇକି ଯେ ଆମର ହିସାବ ଥିଲା ରାମଚନ୍ଦ୍ରଙ୍କର କେତକୀକୁ, ସେଇ କେତକୀ ଲାଗି ଆଜି ଶିବଙ୍କର ହେବ।
ଆଚ୍ଛା, ଗୋଟେ କଥା ରହିଛି ଯେ ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛି ଦିନ ଯେହେତୁ ଆମର ରୀତିନୀତି ରହିଛି, ମହା ଯେଉଁ ଧୂପ ଯେଉଁ ଉଠିବାର କେତେବେଳର ବ୍ୟବସ୍ଥା ରହିଛି ଆପଣଙ୍କର ଏଠି? କେତେବେଳେ ମହାଦୀପ ଉଠାଯାଉଛି ଏବଂ ଲୋକମାନେ କେତେ ସମୟ ଯାଏଁ ଏଠି ଦୀପ ଜାଳିବାର ବ୍ୟବସ୍ଥା ରହିଛି?
ଆମର ସନ୍ଧ୍ୟାବେଳୁ ସବୁ ଲୋକମାନେ ଦୀପ ଜାଳିବେ। 9:30ରେ ଆମେ ମହାଦୀପ ଉଠେଇବା ପାଇଁ ଧୂପ ଆରମ୍ଭ କରିବୁ। ଯାହାହେଲେ 3 ଘଣ୍ଟା ଧୂପ ଲାଗିବ। 3 ଘଣ୍ଟା ସାରିଲା ପରେ ସେ ଧୂପ ସାଇକି ଯେ ଆମର ହିସାବ ଥିଲା ରାମଚନ୍ଦ୍ରଙ୍କର କେତକୀକୁ, ସେଇ କେତକୀ ଲାଗି ଆଜି ଶିବଙ୍କର ହେବ।
ଆଚ୍ଛା, ଗୋଟେ କଥା ରହିଛି ଯେ ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛି ଦିନ ଯେହେତୁ ଆମର ରୀତିନୀତି ରହିଛି, ମହା ଯେଉଁ ଧୂପ ଯେଉଁ ଉଠିବାର କେତେବେଳର ବ୍ୟବସ୍ଥା ରହିଛି ଆପଣଙ୍କର ଏଠି? କେତେବେଳେ ମହାଦୀପ ଉଠାଯାଉଛି ଏବଂ ଲୋକମାନେ କେତେ ସମୟ ଯାଏଁ ଏଠି ଦୀପ ଜାଳିବାର ବ୍ୟବସ୍ଥା ରହିଛି?
ଆମର ସନ୍ଧ୍ୟାବେଳୁ ସବୁ ଲୋକମାନେ ଦୀପ ଜାଳିବେ। 9:30ରେ ଆମେ ମହାଦୀପ ଉଠେଇବା ପାଇଁ ଧୂପ ଆରମ୍ଭ କରିବୁ। ଯାହାହେଲେ 3 ଘଣ୍ଟା ଧୂପ ଲାଗିବ। 3 ଘଣ୍ଟା ପରେ ମହାଦୀପ ଉଠିବ।
ନିଶ୍ଚୟ ଭାବରେ ଦେଖୁଛନ୍ତି ଯେ ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ମଧ୍ୟ ବହୁ ସଂଖ୍ୟାରେ, ଯେତେ ସମୟ ଗଡ଼ୁଛି ଭକ୍ତମାନେ ମଧ୍ୟ ଏ କ୍ଷେତ୍ରକୁ ବର୍ତ୍ତମାନ ସେମାନେ ଆସୁଛନ୍ତି ଏବଂ ସମ୍ପୂର୍ଣ୍ଣ ବିଧି ବ୍ୟବସ୍ଥାକୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ଏଠି ଷ୍ଟାଣ୍ଡ ମଧ୍ୟ କରାଯାଇଛି। ଏଇ ଜାଗାରେ ମଧ୍ୟ ଦୀପ କିଭଳି ଭାବରେ ଜଳାଯିବ, ଲୋକମାନେ କିଭଳି ଭାବରେ ଏଠି ଦୀପ ଜାଳିବେ, ତାହାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଲୋକମାନେ ପାଖକୁ ନେବେ ନାହିଁ ଏବଂ ଅନ୍ୟ ପକ୍ଷରେ ଯେଉଁ ଜାଗାରେ ଲୋକମାନେ ବସିବେ ତାକୁ ମଧ୍ୟ ସଫାସୁତୁରା କରାଯାଇଛି ଏବଂ ବିଭିନ୍ନ ଜାଗାରେ ଲୋକ ଯେଉଁ ରାତି ତମାମ ଦୀପ ଜାଳିବେ ତା ପାଇଁ ମଧ୍ୟ ଆଲୋକୀକରଣର ବ୍ୟବସ୍ଥା କରାଯାଇଛି। ଗୋଟେ ପଟେ ଦେଖିବା ତାହେଲେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ରଖିଛି ଏବଂ ଭକ୍ତଙ୍କର ଯେଉଁ ମନସ୍କାମନା ରହିଛି, ସେ କିଭଳି ଭାବରେ ଭଗବାନଙ୍କୁ ଏଇଠାରେ ବସି ରାତ୍ରି ଉଜାଗର ରହି ମନସ୍କାମନା ପାଇଁ ଯାଚନା ରଖିବେ ବା ଏବଂ ଦୀପ ଜାଳିବେ, ତାହାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଏ। ତେଣୁ ତାରକେଶ୍ୱରଙ୍କ ପୀଠର ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଲୌକିକତା ରହିଛି, ଯାହାଫଳରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଭକ୍ତମାନେ ଏଇ ଜାଗାକୁ ଆସିଥାନ୍ତି। ଖୋର୍ଦ୍ଧା ବାଙ୍କୋଇରୁ କ୍ୟାମେରା କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।